ନାରୀ କେବେ ଜନନୀ, କେବେ ଜାୟା ତ କେବେ ଭଗିନୀ, ପୁଣି କେବେ ସେ ସର୍ବଂସହା ତ ପୁଣି କେବେ ନାରାୟଣୀ। ପରିସ୍ଥିତି ଅନୁସାରେ ଭିନ୍ନ ଭିନ୍ନ ତାର ପରିଚୟ। ସୃଷ୍ଟି ଆରମ୍ଭରୁ ସବୁବେଳେ ସେ ବନ୍ଦନୀୟା। ଦୁଇ ମହିଳା ଆଇପିଏସ୍ ସାରା ଶର୍ମା ଏବଂ ବବିତା ରାଣୀ ସ୍ୱାଇଁଙ୍କ ସଫଳତାର କାହାଣୀକୁ ନେଇ ଏକ ଉପସ୍ଥାପନା।
ପାଖରେ ଅଖଣ୍ଡ କ୍ଷମତା, ତଥାପି ମନରେ ଟିକେ ବି ଗର୍ବ ନାହିଁ। କେବେ ଭୋକିଲା ମଣିଷକୁ ନିଜ ହାତରେ ଖୁଆଇ ଦିଅନ୍ତି ତ କେବେ ଦୁର୍ଗମ ଅଞ୍ଚଳର ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଅପରାଧୀଙ୍କ ପାଇଁ ସେ ପଥରଠାରୁ ବି ଆହୁରି ଶକ୍ତ। ଏମିତି ଜଣେ ମହିଳା ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଗର୍ବ ତଥା 2010 ଓଡ଼ିଶା କ୍ୟାଡର ଆଇପିଏସ୍ ସାରା ଶର୍ମା। ପୁନେରେ ସିବିଆଇ ଡିଆଇଜି ଭାବେ କାର୍ଯ୍ୟରତ। ରାୟପୁରର ହିଦଉତୁଲା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଏବଂ ଭୁବନେଶ୍ୱରର କିଟ୍ ଆଇନ ବିଦ୍ୟାଳୟରେ ସହକାରୀ ପ୍ରଫେସର ଭାବରେ କାର୍ଯ୍ୟ କରିଥିବା ସାରା ଆଇପିଏସ୍ ପାଇବା ପରେ ବଲାଙ୍ଗୀର ଜିଲ୍ଲାର ସଦର ଥାନାରେ ପ୍ରୋବେସନର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ ନକ୍ସଲ ମୁକାବିଲା ପାଇଁ ତାଲିମ ନେଇଥିଲେ। ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲା ଆସିକାରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ ଭାବେ ଦାୟିତ୍ୱ ନେଇଥିଲେ। ସୋନପୁର, ଦେବଗଡ଼ ଏବଂ ଗଜପତି ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରି ଜଣେ ଦକ୍ଷ ପୋଲିସ ଅଫିସର ଭାବେ ସାଉଁଟିଥିଲେ ଅନେକ ପ୍ରଶଂସା। ପରେ ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ପ୍ରିନ୍ସିପାଲ ଏବଂ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ଏସ୍ପି ଭାବରେ ମଧ୍ୟ ନିଯୁକ୍ତି ପାଇଥିଲେ। ସୁଲଳିତ କଣ୍ଠସ୍ୱର ତାଙ୍କ ବ୍ୟକ୍ତିଗତ ଜୀବନର ଆଉ ଏକ ବଡ଼ ସଫଳତା।
ଯଦି ଆପଣ ଦେଖିବେ କି ଏଜ୍ ଏ ୱିମେନ୍ ତ ଷ୍ଟ୍ରଗଲ୍ ତ ସବୁବେଳେ ଥିଲା ମୋ ଲାଇଫ୍ରେ ବି। ଆଉ ମୁଁ ଏଜ୍ ଏ ଷ୍ଟୁଡ଼େଣ୍ଟ ବହୁତ ପରିଶ୍ରମ କରୁଥିଲି। ଥ୍ୟାଙ୍କଫୁଲି ମୋର ପେରେଣ୍ଟସ୍ଙ୍କର ବହୁତ ସପୋର୍ଟ ଥିଲା, ଯେଉଁଥିପାଇଁ ମୁଁ ସକ୍ସେସଫୁଲ୍ ହେଇପାରିଲି। ସବୁ ନୂଆ ଷ୍ଟୁଡ଼େଣ୍ଟସ୍କୁ ମୁଁ ଏଇଟା କହିବି କି ସେମାନେ ନିଜର will power କେବେ ଲୁଜ୍ କରନ୍ତୁନି, ନିଜର ଡିଟର୍ମିନେସନ୍ ଲୁଜ୍ କରନ୍ତୁନି। ସବୁ ଜିନିଷ ସମ୍ଭବ। ଆଉ ସବୁବେଳେ ପଜିଟିଭ୍ ମେଣ୍ଟାଲିଟି ରଖନ୍ତୁ, ପଜିଟିଭ୍ ଆଉଟଲୁକ୍ ରଖନ୍ତୁ।
2021 ମଣିପୁର କ୍ୟାଡର ଆଇପିଏସ୍ ବବିତାରାଣୀ ସ୍ୱାଇଁ ମଣିପୁର ରାଜ୍ୟର ଉଖ୍ରୁଲ ଜିଲ୍ଲାର ଏସ୍ପି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଗୌରବ ବବିତାରାଣୀ ଭଞ୍ଜନଗରରେ ଉଚ୍ଚଶିକ୍ଷା ସାରିବା ପରେ ଭୁବନେଶ୍ୱରରେ ବିଟେକ୍ ପଢ଼ିଲେ। 2017ରେ ଆଇଆର୍ଏସ୍ରେ ସଫଳତା ପାଇଲେ, କିନ୍ତୁ ଏଥିରେ ସେ ସନ୍ତୁଷ୍ଟ ନଥିଲେ। 2021ରେ ଆଇପିଏସ୍ ପାଇଥିଲେ। ତାଲିମ ସାରିବା ପରେ ମଣିପୁର ରାଜ୍ୟର ଚାନ୍ଦଲ ଜିଲ୍ଲାରେ ଏସ୍ପି ଭାବେ ଚାକିରି ଜୀବନ ଆରମ୍ଭ କଲେ। ସେତେବେଳକୁ ମଣିପୁରରେ ଦଙ୍ଗା ଚାଲିଥାଏ। ଅତି ଶାନ୍ତ ସ୍ୱଭାବର ବବିତା ଦଙ୍ଗା ମୁକାବିଲାରେ ସଫଳ ହୋଇଥିଲେ। ଏବେ ବି ସମାନ ପରିସ୍ଥିତିରେ ଉଖ୍ରୁଲ ଜିଲ୍ଲାରେ ଏସ୍ପି ଭାବେ ଦାୟିତ୍ୱ ସମ୍ପାଦନ କରିଚାଲିଛନ୍ତି।
My responsibilities briefly include maintaining the law and order of the district, ensuring the safety and security of the citizens. It also includes strategic planning for operations and times. First of all, I would like to wish everyone a happy International Women's Day. At this outset, I would like to encourage all the youths, especially the girls, to believe, to realize their potential, to trust their capability. Trust me, you have the potential to change the world in a better direction.
Odia ଝିଅ ସାରା ଶର୍ମା ଓ ବବିତାରାଣୀଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସେମାନଙ୍କ ଆଦର୍ଶ ଯୁବପିଢ଼ିକୁ ଆଗକୁ ବଢ଼ାଇବାରେ ସହାୟ ହେବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।